ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଟପିକ୍ ଉପରେ ଷ୍ଟୋରି ଶୁଣାଇବାକୁ ଯାଉଛି, ଯେଉଁଥିରୁ ଆପଣମାନେ ନିଜ ଜୀବନର ସବୁ ସମସ୍ୟାର ସମାଧାନ ପାଇପାରିବେ। ମାନେ ଗୋଟିଏ ଏମିତି ଷ୍ଟୋରି, ଯଦି ଆପଣମାନେ ତାକୁ ଭଲ ଭାବରେ ବୁଝିଗଲେ ତେବେ ଆପଣମାନଙ୍କର ଚିନ୍ତା କିଛି ମାତ୍ରାରେ ଦୂର ନିଶ୍ଚୟ ହେଇପାରିବ। କାହାଣୀ ଶୁଣିବା ପରେ କିଛି ଲୋକ ହୁଏତ ଏମିତି ବି କହିପାରନ୍ତି କି ମୁଁ ଏଇ କାହାଣୀକୁ ଆଗରୁ ଶୁଣିଛି। ଆପଣ ହୁଏତ ଆଗରୁ ଶୁଣିଥିବେ, କିନ୍ତୁ ସବୁଠୁ ମେନ୍ ପଏଣ୍ଟ ହେଉଛି ଏଇଆ କି ଆପଣମାନେ ସେଥିରୁ ଶିଖିଛନ୍ତି କ'ଣ? କ'ଣ ଆପଣମାନେ କୌଣସି ଭିଡ଼ିଓକୁ ଦେଖିବା ପରେ ସେଥିରୁ କିଛି ଶିଖିବାକୁ ଚେଷ୍ଟା କରିଛନ୍ତି କି? ଯଦି ଆପଣମାନେ କିଛି ବି ଶିଖୁନଥିବେ, ତେବେ ଦିନସାରା ଭିଡ଼ିଓ ଦେଖିବାର କୌଣସି ଲାଭ ହିଁ ନାହିଁ। ଗୋଟିଏ ଗାଁରେ ଗୋଟିଏ କୁମ୍ଭାରର ପରିବାର ରହୁଥିଲେ। କୁମ୍ଭାର ମାଟି ବୋହିବା ପାଇଁ ଗୋଟିଏ ଗଧର ବ୍ୟବହାର କରେ। ଗଧଟି ବହୁତ ବୁଢ଼ା ହେଇଯାଇଥାଏ, ଭାରକୁ ବୋହିବା ପାଇଁ ଅସମର୍ଥ ହେଉଥାଏ। ଗୋଟିଏ ଦିନର କଥା, ଗଧଟି ଭାର ବୋହି ନେଇ ଯାଉଥିବା ସମୟରେ ଗୋଟିଏ ଗାତ ମଧ୍ୟରେ ପଡ଼ିଗଲା। ଗଧଟି ବହୁତ ଚେଷ୍ଟା କରିବା ପରେ ବି ସେ ଗାତ ମଧ୍ୟରୁ ବାହାରିବା ପାଇଁ ଅସମର୍ଥ ହେଉଥିଲା। ଏସବୁ ଦେଖିବା ପରେ କୁମ୍ଭାର ମନରେ ଭାବିଲା କି ଗଧଟି ବୁଢ଼ା ହେଇଗଲାଣି ଏବଂ ସେ ଭାର ବୋହିବା ପାଇଁ ମଧ୍ୟ ଅସମର୍ଥ, ତେବେ ତାକୁ ବଞ୍ଚାଇକି କିଛି ଲାଭ ବି ନାହିଁ। ସେଥିପାଇଁ କୁମ୍ଭାରଟି ଗାତରେ ପଡ଼ିଥିବା ଗଧ ଉପରେ ମାଟି ପକାଇ ପୋତି ଦେବା ପାଇଁ ଭାବିଲା ଏବଂ ତା ଉପରେ ମାଟି ପକାଇବା ଆରମ୍ଭ କରିଲା। ଗଧ ବି ବହୁତ ଶାନ୍ତ ଥିଲା ସେ, କିନ୍ତୁ କୁମ୍ଭାରଟି ଯେମିତି ମାଟି ପକାଇ ଚାଲିଲା, ଧୀରେ ଧୀରେ ଗଧ ପିଠିରେ ଭାର ବଢ଼ିବାକୁ ଆରମ୍ଭ ହେଲା। ସେଥିପାଇଁ ଗଧଟି ଶାନ୍ତ ହୋଇ ବସି ରହିବା ବଦଳରେ ଏପଟ ସେପଟ ହେବାକୁ ଲାଗିଲା। ଏମିତି ହେବା ଦ୍ୱାରା ତା ଉପରୁ ମାଟି ସବୁ ହଟିଯାଇ ତଳେ ପଡ଼ିଯାଉଥିଲା। ଏମିତି ଧୀରେ ଧୀରେ ଗାତଟି ଭର୍ତ୍ତି ହୋଇଗଲା ଏବଂ ଗଧ ବାହାରକୁ ବାହାରି ଆସିଲା। ଥରେ ଭାବି ଦେଖନ୍ତୁ ତ, ଗଧଟି ଯଦି ଚାହିଁଥାନ୍ତା ତେବେ ସେମିତି ଶାନ୍ତ ହୋଇ ବସି ରହିଥାନ୍ତା ଏବଂ ମରିଯାଇଥାନ୍ତା। କିନ୍ତୁ ଗଧଟି ସେମିତି କରିବା ବଦଳରେ ନିଜର ଚେଷ୍ଟା ବଳରେ ଗାତରୁ ବାହାରି ଆସିଲା। ଯଦି ଆପଣମାନେ ବି ନିଜ ଜୀବନରେ କିଛି କରୁନଥାନ୍ତି ଏବଂ ସେମିତି ଶାନ୍ତ ହୋଇ ବସି ରହୁଛନ୍ତି, ଆପଣମାନେ ମଧ୍ୟ ଏହି ଗଧ ସହିତ ସମାନ। ଯଦି ଆପଣ ନିଜ ଜୀବନରେ ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ସଫଳତାକୁ ପାଇବାକୁ ଚେଷ୍ଟା କରନ୍ତୁ, ଜୀବନରେ କିଛି କରିବାକୁ ଚେଷ୍ଟା କରନ୍ତୁ। ସେମିତି ଶାନ୍ତ ହୋଇ ବସି ରହିଲେ, ଯେମିତି ଏଇ ଗଧ ଯଦି ଶାନ୍ତ ହୋଇ ବସି ରହିଥାନ୍ତା ତେବେ ତା'ର ମୃତ୍ୟୁ ନିଶ୍ଚିତ ହେଇଥାନ୍ତା। ଯଦି ଆପଣମାନେ ବି ସେମିତି ଶାନ୍ତ ହୋଇ ବସି ରହିବେ, ତେବେ ଏଇ ସମସ୍ୟାର ଦବି ରହି ଅଣନିଶ୍ୱାସୀ ହେଇଯିବେ। ଆପଣମାନଙ୍କ ପାଖରେ ସବୁବେଳେ ଦୁଇଟା ଚଏସ୍ ରହିଥାଏ। ମାଟି ପଡ଼ି ଚାଲିଛି, ଯଦି ଆପଣମାନେ ଶାନ୍ତ ହୋଇ ବସି ରହିବେ ତେବେ ପୋତି ହୋଇ ଅଣନିଶ୍ୱାସୀ ହୋଇଯିବେ। ଏହି ଗଧଟି ଉପରେ ଯେଉଁ ମାଟି ପଡ଼ି ଚାଲିଛି, ଏହି ମାଟି ହେଉଛି ଆମ ଜୀବନର ସମସ୍ୟା, ଅର୍ଥାତ୍ ପ୍ରୋବ୍ଲେମ୍। ମାଟି ପଡ଼ି ଚାଲିଛି ଅର୍ଥ ପ୍ରୋବ୍ଲେମ୍ ଆସି ଚାଲିଛି। ଯଦି ଆପଣ ଶାନ୍ତ ହୋଇ ରହିଯିବେ ତେବେ ଏସବୁ ତଳେ ଦବି ହୋଇ ଅଣନିଶ୍ୱାସୀ ହୋଇଯିବେ। ଦ୍ୱିତୀୟ ରାସ୍ତା ହେଉଛି ସେହି ମାଟିକୁ ସିଡ଼ି କରି ତା ଉପରେ ଚଢ଼ିଯାଇ ସେହି ଗାତରୁ ବାହାରି ଆସିବା, ଅର୍ଥାତ୍ ସେଇ ପ୍ରୋବ୍ଲେମ୍ ସହିତ ଆପଣ କେମିତି ଲଢ଼ିପାରିବେ ସେଇ ବିଷୟରେ ଚିନ୍ତା କରିବା ଏବଂ ସେଥିରୁ ବାହାରି ଆସିବାକୁ ସବୁବେଳେ ଚେଷ୍ଟା କରିବା। ଆପଣଙ୍କର ଜୀବନ, ଆପଣଙ୍କୁ ନିଜେ ହିଁ ଏ କଥା ଚିନ୍ତା କରିବାକୁ ପଡ଼ିବ, କାରଣ ଏଇଟା ଆପଣଙ୍କର ହିଁ ଜୀବନ। ଜୀବନରେ ଯଦି ଆଗକୁ ଆପଣ ବଢ଼ିବାକୁ ଚାହାନ୍ତି, ତେବେ ତା'ର ପ୍ଲାନିଂ ମଧ୍ୟ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଲାଇଫ୍ରେ ପ୍ରୋବ୍ଲେମ୍ ତ ଆସି ଚାଲିବ ଏବଂ ଲୋକମାନେ ଆପଣଙ୍କୁ ସଲ୍ୟୁସନ୍ ଦେଇ ଚାଲିବେ। ଆପଣମାନଙ୍କ ଉପରେ ନିର୍ଭର କରିଥାଏ କି ଆପଣମାନେ ନିଜ ସମସ୍ୟାର ସମାଧାନ କେମିତି ବାଛୁଛନ୍ତି।